ମହାମହିମ ରାଷ୍ଟ୍ରପତିଙ୍କ 2 ଦିନ ପୁରୀ ଗସ୍ତ ଥିଲା, ତାର ଭିତରେ ଗତକାଲି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ଚୈତନ୍ୟ ଗୌଡ଼ୀୟ ମଠର କାର୍ଯ୍ୟକ୍ରମ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଅନେକ ସାଧୁସନ୍ଥଙ୍କ ଗହଣରେ ମଧ୍ୟ ପ୍ରାୟତଃ ଏକ ଘଣ୍ଟା ଧରି ବିତେଇଥିଲେ। ତାର ଭିତରେ କିଛି ସାଧୁସନ୍ଥଙ୍କ ସହିତ କିଛି ପଣ୍ଡିତ ଏବଂ କିଛି ଜ୍ଞାନୀ ଗୁଣୀଙ୍କ ସହିତ ମଧ୍ୟ ମିଶିଥିଲେ। ସେଥିମଧ୍ୟରୁ ମୋ ସହିତ ଅଛନ୍ତି ଯିଏକି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଅଛନ୍ତି। ସିଧାସଳଖ ଆଲୋଚନା କରିବା, କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କ ରାଜଭବନ ପରିସରରେ ପ୍ରାୟ ସମୟ ଧରିକି ଆମେ ଦେଖିଛେ 10 ମିନିଟ୍ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କରିଥିଲେ ବ୍ୟକ୍ତିଗତ ଭାବେ। ଏବଂ ସେ ଆଲୋଚନାରେ କ'ଣ ଥିଲା ସିଧାସଳଖ ଆଲୋଚନା କରିବା। ସଂଗ୍ରାମ, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। ମହାମହିମ ରାଷ୍ଟ୍ରପତିଙ୍କ 2 ଦିନ ଗସ୍ତ କାର୍ଯ୍ୟକ୍ରମ ଭିତରେ ଆପଣମାନେ ରାଜଭବନରେ ପ୍ରାୟତଃ 10 ମିନିଟ୍ ଉର୍ଦ୍ଧ୍ୱ ସମୟ ଧରି ବ୍ୟକ୍ତିଗତ ଭାବେ ଆପଣ ମହାମହିମଙ୍କ ସହିତ ଆଲୋଚନା କରିଥିଲେ। କେଉଁ ବିଷୟ ଆଲୋଚନା ଥିଲା, ଯାହାକି ନେଇକି ଗୋଟେ ଆଲୋଚନା ହେଉଛି ଏବଂ ବାହାରେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ 10 ମିନିଟ୍ ଧରିକି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କଲେ, କ'ଣ ପ୍ରସଙ୍ଗ ଥିଲା?
ଏଇ ଆଜି ତ ସବୁଠୁ ଗୋଟେ ବଡ଼ ଦୁର୍ଲଭ ଦିନ ଥିଲା ଯେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତକାର ହେବା। ଓଡ଼ିଶାର କିଛି ବିଦ୍ୱାନ ଲୋକମାନଙ୍କୁ ଡାକିଥିଲେ, ତା ମଧ୍ୟରୁ ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ। ବ୍ୟକ୍ତିଗତ ଭାବରେ ଧାର୍ମିକ ଆଲୋଚନା ହେଇଥିଲା, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଆରମ୍ଭ ହେଇଥିଲା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କଥା ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ସବୁଠୁ ବଡ଼ ଆଲୋଚନା ହେଇଥିଲା ଯେ ଜଗନ୍ନାଥ ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ କିପରି ଆସିଥିଲେ ଏବଂ ଏଇ ପୁରୀରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଜନ୍ମ ହୋଇଥିଲେ ଏବଂ ତାଙ୍କରି ଏତେ ସନ୍ନ୍ୟାସୀ ଅଛନ୍ତି, ଏଠି ଏତେ ମଠ ମନ୍ଦିର ଅଛି। ଏହାପରେ ବହୁତ ଦୀର୍ଘ ସମୟ ଧରି ଆଲୋଚନା ହେଲା। ଏବଂ ସବୁଠୁ ବଡ଼ ଖୁସି କଥା ଥିଲା ଯେ ସେ କହିଲେ, ମୁଁ ସବୁଠୁ ବେଶୀ ଭାଗ୍ୟବାନ ମନେ କରୁଛି ଯେ ମୋ ସପରିବାର ଶ୍ରୀକ୍ଷେତ୍ର ପୁରୀକୁ ତିନିବାର ଆସିଛି, ତିନିଥର ଆସିଛି। ଆଗରୁ ଯେତେବେଳେ ମଧ୍ୟ ମୁଁ ରାଷ୍ଟ୍ରପତି ନଥିଲି, ସେ ସମୟରେ ମୁଁ ବହୁତ କାର୍ଯ୍ୟକ୍ରମରେ ଆସିଛି, କିନ୍ତୁ ଇଏ କାର୍ଯ୍ୟକ୍ରମ ଏକ ନିଆରା ଥିଲା ଓ ଅନୁଭବ ଥିଲା। ତାଙ୍କ ଅନୁଭବ କଥା ସେ ମଧ୍ୟ କହୁଥିଲେ ଯେ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରୁଣା କରନ୍ତୁ, ଏ କରୋନା ହଟିଯାଉ, ଆମେ ସମସ୍ତେ ସୁସ୍ଥ ରୁହନ୍ତୁ। ଏବଂ ଏ ଦୀର୍ଘ ସମୟ ଯେଉଁ ଲମ୍ବା ସମୟ ଧରି ଯେଉଁ କଥା ଯେଉଁ ଆପଣମାନଙ୍କ ଉପରେ ଭାବୁଛନ୍ତି ଯେ କେବଳ ଧାର୍ମିକ ଆଲୋଚନା ହେଇଥିଲା, ଧର୍ମ ଆଧାରିତ ଆଲୋଚନା ହେଇଥିଲା ଯେ ଭଗବାନ ଶ୍ରୀକୃଷ୍ଣ କିଏ, ଚୈତନ୍ୟ ମହାପ୍ରଭୁ କିଏ, ଏ ବିଷୟରେ।
ଆସନ୍ତା ଜୁଲାଇରେ ମଧ୍ୟ ମହାମହିମଙ୍କର କାର୍ଯ୍ୟକାଳ ଶେଷ ହେଉଛି, ସେ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ?
ମହାମହିମ ରାଷ୍ଟ୍ରପତି କହିଲେ ଯେ ମୋର ଓଡ଼ିଶାକୁ କାର୍ଯ୍ୟକ୍ରମ ଆଗାମୀ ଦିନରେ କିଛି ହେଇପାରେ ନ ହେଇପାରେ ତାହା ବି ମୋର ଜଣା ନାହିଁ, କିନ୍ତୁ ଏଇଟା ମୋର ଭାବୁଛି ମହାପ୍ରଭୁଙ୍କ ପାଇଁ ମୋ ରାଷ୍ଟ୍ରପତି ସମୟରେ ଏଇଟା ମହାପ୍ରଭୁଙ୍କ ପାଖରେ ଶେଷ ଦର୍ଶନ ହେଇପାରେ। ତେଣୁ ହୁଏତ କାର୍ଯ୍ୟକ୍ରମ ଆଗକୁ ଆସିପାରେ କ'ଣ ନାହିଁ ମୋତେ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଆଜିକା ଦିନରେ ଭାବୁଛି ଯେ ଇଏ ହେଉଛି ମହାମହିମ ରାଷ୍ଟ୍ରପତି କହିଲେ ଯେ ଏଇଟା ମୋର ଶେଷ ମାନେ ଦର୍ଶନ ହେବ ଜଗନ୍ନାଥଙ୍କ ରାଷ୍ଟ୍ରପତି ହିସାବରେ।
ନିହାତି ଆଲୋଚନା କରିଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଥିଲେ, ଯିଏକି ଦୀର୍ଘ 10 ମିନିଟ୍ ସମୟ ଧରିକି ମହାମହିମଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ଭକ୍ତି ସିଦ୍ଧାନ୍ତର କଥା କୁହାଯାଉଥିଲା ଏବଂ ମହାପ୍ରଭୁଙ୍କ ଦର୍ଶନ କଥା କୁହାଯାଉଥିଲା, ନିହାତି ପକ୍ଷେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଯେଭଳି ଭାବରେ ଆଲୋଚନା, ଇଏ ଗୋଟେ ସ୍ୱତନ୍ତ୍ରତା ଥିଲା ଆଲୋଚନା ଥିଲା ଏବଂ ଭାବଭରା ଏବଂ ଭକ୍ତିଭରା ମଧ୍ୟ ଆଲୋଚନା ଥିଲା। ତେବେ ଯାହା ହେଉନା କାହିଁକି, ଯେହେତୁ ମହାମହିମଙ୍କର ତିନିଥର ଗସ୍ତ ରହିଛି ପୁରୀ ଏବଂ ଏ ରାଷ୍ଟ୍ରପତି ଥିବା ସମୟରେ ଏବଂ ଗତକାଲି ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଆଜି କାର୍ଯ୍ୟକ୍ରମରେ ଯୋଗ ଦେବା ତାଙ୍କ ପାଇଁ ମଧ୍ୟ ଗୋଟେ ନିଆରା ଥିଲା, ଯାହାକୁ ନେଇକି ସେ କିଛି ସମୟ ପାଇଁ ମଧ୍ୟ ପଣ୍ଡିତଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଯାହା ଅନୁଭବ କରୁଛନ୍ତି ଡକ୍ଟର ପଣ୍ଡିତ।